ଡକଡିହା ଗ୍ରାମରେ ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଡକଡିହା ଗ୍ରାମରେ ଆଜି ବିରାଟ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଡକଡିହା ଗ୍ରାମର ଆଦିବାସୀ ବହୁଳ ଗ୍ରାମ। ସେହି ଗ୍ରାମରେ ସମସ୍ତ ଆଦିବାସୀ ଲୋକେ ବସବାସ କରନ୍ତି। ଦୀର୍ଘ 12 ବର୍ଷ ହେଲା ଡକଡିହା ଗ୍ରାମରେ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଚାଲିଛି। ତତ୍ସଙ୍ଗେ ବାଳକ ଓ ବାଳିକାମାନଙ୍କର ନାନା ପ୍ରକାରର ଖେଳ ପ୍ରଦର୍ଶନ ହୋଇଥିଲା।
ଚାଲିଲା, ଚାଲିଲା। ତିନିଟା ପିଲାକୁ ରଖିବେ। ଏଥିରେ ଯୋଉ ତିନିଟା ପିଲା ଯାଇଛନ୍ତି, ସେମାନଙ୍କୁ ବାଛି ରଖିବେ। ତିନିଟା ପିଲାକୁ, ମାତ୍ର ତିନିଟା ପିଲାକୁ।
ମହିଳା ଓ ଯୁବକ ଯୁବତୀଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତା ହୋଇଥିଲା। ଏଠାରେ କୁକୁଡ଼ା ଗଞ୍ଜା ଲଢ଼େଇ ଏକ ଆକର୍ଷଣ କେନ୍ଦ୍ର ପାଲଟିଥିଲା। କ୍ରୀଡ଼ା ଶେଷରେ ଆଦିବାସୀ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ସ୍ଥାନୀୟ ଜନସାଧାରଣମାନେ ଏହାକୁ ଆୟୋଜନ କରିଥିଲେ।
ଶିଶୁ ବାଳକମାନଙ୍କର ଏଥିରେ ଯେଉଁ ଶିଶୁମାନେ ପୁରସ୍କାର ହେବାର ହେଇଛନ୍ତି, ସେମାନେ ପଡ଼ିଆକୁ ପ୍ରବେଶ କରନ୍ତୁ, ତାଙ୍କର ପୁରସ୍କାର ନେଇକି ଯାଆନ୍ତୁ। ବେଙ୍ଗଡ଼ିଆର ଶିଶୁ ବାଳକମାନେ ତାଙ୍କ ପୁରସ୍କାର ନେଇକି ଯାଆନ୍ତୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।